ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଆପଣମାନଙ୍କୁ ମୁଁ କହିଥିଲି କି ପଖାଳ ସହିତ ସାଇଡ଼୍ ଆଇଟମ୍ କିଛି ସେୟାର କରିବି ବୋଲି, ବଟ୍ ମୋତେ ଟାଇମ୍ ହେଲାନି, ମୁଁ କିଛି ଭିଡ଼ିଓଜ୍ ବନେଇ ପାରିଲିନି। ଫାଇନାଲି ଆଜି ମୁଁ ବନାଉଛି। ଆଜି ହେଲା ଶୁକ୍ରବାର। ତ ଏଇଠି ମସଲା ଦେଇକି ମାଛ ଭଜା ମୁଁ ଏଇଠି ବନେଇବି ପଖାଳ ଭାତ ସହିତ। ତ ମସଲା ଦେଇଛି ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲେମ୍ବୁ ରସ। ତା ସହିତ ଏଠି ପୋହଳା ମାଛ ନେଇଛି, ରୋହି ମାଛ ନେଇଛି। କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେଇଥିଲି। ପୋହଳା ମାଛ ଆମେ ଖାଇବୁ, ନନା ଆଉ ମୁଁ, ଆଉ ଝିଅ ଖାଇବ ରୋହି ମାଛ। ତାକୁ ଏଇଠି ଭଲସେ ଆମେ ତେଲରେ କଡ଼ା କରି ଭାଜି ନେବା। ତା ସହିତ ରହିଛି ଆଳୁ, ବାଇଗଣ, ଛୁଇଁ ପକେଇକି ତାକୁ ଗୋଟେ ଭଜା, ସିମ୍ପଲ୍ ଭଜା, କିଛି ମସଲା ଦିଆହେଉନି। ତାପରେ ଶାଗ ଭଜା, ଏଠି ଲେଉଟିଆ ଶାଗକୁ ଅଖାର ଦେଇକି ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଦେଇକି ତାକୁ ଗୋଟେ ଭଜା ହେବ। ୟାକୁ ବି ସେମିତି ସୋରିଷ ତେଲରେ ସବୁ ଜିନିଷ ହେଉଛି, ସୋରିଷ ଦେଇକି ତାକୁ ବି ଭାଜି ନେବି। ତାପରେ ଆଳୁ ଆଉ କଲରା ଏଠି ଭର୍ତ୍ତା ମୁଁ କରିବି। ବହୁତ ସିମ୍ପଲ୍ ଅଛି। ତ ଆପଣମାନଙ୍କ ସହିତ ରେସିପି କିଛି ସେୟାର କରୁନି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଆମର ଏଠି ଖାଇବା ରେଡ଼ି ହେଇଗଲା। ଆମର ଏଠି ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।